ପ୍ରବଳ ବର୍ଷା ପାଗକୁ ମୁଢ଼ି ପାଗ ପୁରା ରେଡ଼ି ରେଡ଼ି। ଦେଖନ୍ତୁ, ଆଜି ଦିନ ସାରା ପୁରା ବର୍ଷା ଗାଳୁଛି। ଆଉ ମୁଁ ବର୍ଷା ପାଗରେ ମୁଢ଼ି ହେରିକା ବନେଇକି ଖାଉଛି। ବର୍ତ୍ତମାନ ପାଇଁ ଆଜି ବୁଧବାର, ମୁଁ ଆଜି ପହଞ୍ଚି ଯାଇଛି ଆଉ ମାଛ ପାଇଁକା ମାଛ ଓଜନ କରିକି କାଟୁଛି। ଭାଇନା ଆମର ପୁରା ଲାଗି ପଡ଼ିଛନ୍ତି କାଟିବାରେ। ଦେଖନ୍ତୁ, ମାଛ ପୁରା ବଢ଼ିଆ ଭାବରେ କାଟୁଛନ୍ତି, କାଟି ଛଡ଼େଇକି। ଆଉ ଆମକୁ ଏଇ ଗୋଟିଏ ମାଛ କାଟିବା ପାଇଁକା, ମୋତେ ଏଇ ମାଛଟା କାଟିବା ପାଇଁ ମିନିମମ୍ ଘଣ୍ଟେକୁ ଦେଢ଼ ଘଣ୍ଟା ଲାଗିବ। କିନ୍ତୁ ଏ ଭାଇ ଜଣକ ଦେଖନ୍ତୁ, ତାଙ୍କର ଏତେ ହାତ ସ୍ମାଇଲ୍ ଅଛି, ମାନେ ଏତେ ସ୍ପିଡ଼, ସିଏ 15 ମିନିଟ୍ ଭିତରେ, 15 ମିନିଟ୍ ବି ଲାଗୁନି, 5 ମିନିଟ୍ରେ ଗୋଟେ ମାଛ କାଟି ଦେଉଛନ୍ତି। ଏ ମାଛଟା ହେଲା 1.5 କିଲୋ ହେଲା, କାଟୁଛନ୍ତି। ଏଇଟା ନେଇକି ମୁଁ ଘରକୁ ଯିବି, ଘରେ ଦେବି। ଆଜି ପାଗଟା କୋହଲା କୋହଲା କରିଛି। ଦେଖନ୍ତୁ କେମିତି ଚାଛୁଛନ୍ତି। ଏଠି ସବୁ ଅଲଗା ମାଛ ଥୁଆ ହେଇଛି। ଆଉ ଜିଅନ୍ତା ମାଛ ହେଉଛି 200, ରୋହି ମାଛ। ଆଉ ବାହାର ମାଛ ଯେଉଁ ଅଛନ୍ତି, ମଲା ମାଛ ହେଉଛି 180। ଆଉ ସେପଟେ ଯେଉଁ ଥୁଆ ହେଉଛି ଲାଞ୍ଜୁଡ଼ ମୋଡ଼ି, ଆପଣ ଦେଖିପାରୁଥିବେ, ଲାଞ୍ଜ ମୋଡ଼ି ଥୁଆ ହେଇଛି ତା ଦେହରେ, ସେଇଟା ହେଉଛି ଆଉ 140। ଆଉ ଚୁଙ୍ଗୁଡ଼ି ହେଉଛି 250। ମାଛ ଦେଖନ୍ତୁ କେମିତି ଦୌଡ଼ୁଛନ୍ତି ତା ଦେହରେ। କଟା ଆରମ୍ଭ ହେଇଗଲା, ଗାଲି କାଢ଼ିଦେଲେ, ବଢ଼ିଆ ଭାବରେ କାଟୁଛନ୍ତି। ଆଉ ଏଠୁ ମାଛ, ରୋହି ମାଛ ଗୋଟେ, ଆଉ ଗୋଟେ ହେଉଛି ଆପଣଙ୍କର ଭାକୁର ମାଛ। ଏଇ ଦୁଇଟା ମାଛ ଛାଡ଼ିଦେଲେ ଆଉ ସବୁ ମାଛ ମାନେ ଟେଷ୍ଟ କମ୍। ଏ ମାଛ ଟେଷ୍ଟ ଟିକେ ଅଲଗା, ଟେଷ୍ଟ ଅଲଗା। ଏ ମାଛଟା ଅଧିକା ଲୋକ ଖାଉଛନ୍ତି, ସେଲିଂ ଅଧିକା। ଆଉ ଗାଁକୁ ଆସିଗଲି। ଏଠି ପାରା ଆମର ସବୁ ଖାଉଛନ୍ତି, ଚାଉଳ ପକାଉଛନ୍ତି ଛୁଆ। ଦେଖନ୍ତୁ।
ଆରେ, 1 କିଲୋ 300।
ସେ 300 କୋଉଠି, 400 ତ ଆଉ।
କେମିତି ଅଖା ବାଜିବ?
ହଁ।
ଅଖା ଗୋଟେ ପଇସା ବାଦେଇବନି?
ହଁ।
ଅଖା ଗୋଟେ ବାଦେଇ ଦେବନି?
ଏଇଗୁଡ଼ାକ।
ଏଇଟା ପ୍ଲାଷ୍ଟିକ ନୁହଁରେ?
ସେଟା ପ୍ଲାଷ୍ଟିକ ବା।
ଏଟା ପ୍ଲାଷ୍ଟିକ ନା କହୁଛି, ମନା କରୁଛି।
ହଁ, ଏଇଟା ପ୍ଲାଷ୍ଟିକ। ଏଇଟା କେତେ?
700।
750।
700।
କଣଟା ସେଇଟା?
ପ୍ଲାଷ୍ଟିକ ଯିବନି।
ପ୍ଲାଷ୍ଟିକ ଯିବନି, ଏଇଟା ପ୍ଲାଷ୍ଟିକ ନୁହଁ।
କଳାଟା ନା।
କଳା କଳା ଦେଖାଉଛି।
ବୁଝିପାରିବନି, ବୁଝିପାରିବନି।
ଆମକୁ ଜାଣିଥିଲେ ତ ଆମେ ବେପାର କରିଦେଇଥାନ୍ତୁ।
ବୁଝିପାରିବନି।
ଗୋଟେ ଥାଳିରେ ସବୁ ଖାଇବା। ଦେଖନ୍ତୁ, ଏଇଠି ଅଣ୍ଡା ତରକାରୀ, ଭାତ, ଘାଣ୍ଟ ଆଉ ମାଛ ଭଜା ଆଉ ପୋଟଳ ଭଜା। ଆଜି ହେଲା ଗୋଟେ ଓଷା ଅଛି। ବର୍ତ୍ତମାନ ମୁଁ ଖାଇଦେଇକି ଆସିଲି। ଦେଖନ୍ତୁ କେଉଁ ଭଳିଆ ବର୍ଷା। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆଜି ଦେଖନ୍ତୁ ପୁରା ପାଗ ବର୍ଷା ହେଉଛି ପ୍ରବଳ, ଆରମ୍ଭ ହେଇଗଲା ବର୍ଷା। ପ୍ରବଳ ବର୍ଷା। ଆଉ ଆଜି ହେଲା ବୁଧବାର। ଆଉ ମାଛ ଟିକେ ଯାଇଥିଲି ଆଣିବାକୁ, ମାଛ ଝୋଳ ହେଇଛି। କିନ୍ତୁ ବର୍ଷା ବର୍ତ୍ତମାନ ପକେଇ ଚାଲିଛି, ପ୍ରବଳ ବର୍ଷା ହେଉଛି। ଆଉ
ଯାହା ହଉ, ଭଲ ଡ୍ୟୁଟି କର। ନାହିଁ ମାମୁଁ, ନାହିଁ, କଣ ନାହିଁ?
ହେଲା, ବିଲି ପଡା ତଳେ।
ଗାଈ ଗୋରୁ ଗାଈ ନ କାଟେ।
ହଁ, ଖାଇ ପିଇକି ତ ବିନ୍ଦାସ।
ପ୍ରବଳ ବର୍ଷା।
ଗାଣ୍ଡିରେ ଗୋଡ଼ ଦେଲା, ସିଏ ଗଲା ହାରି।
ସିଏ ପଚାରିଲା।
ତୁ କଣ ମତେ କଣ ଜାଣିଛୁ? କିଏ ଯୋଉଠି ଖାଇବ ସେଠି ଖାଇବ।
କିଏ?
ଆରେ ଭଣଜା।
ଇଏ କହିଲେ ତାଙ୍କ ଦୁଆରକୁ ଗଲା ମାନେ କାଲି କହିବ ଦିଦି କୁହାଗଲା, ଭାଇ କୁହାଗଲା, ମାମୁଁ କୁହାଗଲା, ଏମିତି ଘାଣ୍ଟି ହବ। ସେ ଭାଇ ବିଲକୁଲ ପଚାରୁନି।
ସିଏ ତାର କଣ ଏତେ ଆଇଲାଣି, ଛୋଟ ପିଲା।
ଯେତେ ଯାହା କଲେ ଶୁଣୁ, ଯୋଉଠିକି ଯିଏ ଯିବ ସେଠି ବୁଝିବ। ସିଏ ତା ଘରେ
ତାର ସେତେ ଜାଣିବାର ହେଲାଣି, ବେଶୀ ଜାଣିବାର ହେଇନି।
ଜାଣି ଜାଣିନି।
ନା, ଚିହ୍ନିଗଲାଣି ସମସ୍ତେ କି ମାନେ ସେ ଯୋଉ ମନ ରଖିବାଟା, ଯୋଉ ଭାବନାଟା ତାର।
କହୁଛ ତା ବାପା ପରା ଗାଡି ଧରିକି ଚାରିଆଡେ ବୁଲୁଛି।
ଆଉ ତାହେଲେ ଆଉ ତା ବାପା ବୁଲୁଛି, ଆଉ ସିଏ ମନେ ପକେଇବା।
ଆମର କହିଲୁ।
ନା।
ଖାଇବାକୁ ଦଉଛି ବାପା ବର୍ଷେ ଦେଖିନି।
ଯାହା ହଉ, ହଁ, ଗଲେ ଭଲ।
ବୁଲୁଛି।
ସେ ଗୋଟେ ଥିଲା, ଗୋଟେ ଚାଙ୍ଗଡ଼ା ଏପଟ ସେପଟ ହଉଥିଲା, ଗୋଟେ ଅଲଗା ପ୍ରକାର ଲାଗୁଥିଲା ନା, ଆମ ଘରୁ ପଳଉଥିଲା, କବାଟ ଟିଣ ବାଡ଼ି ପକେଇବ।
ସେମିତି କଣ ଡାକୁଛନ୍ତି ଆଇ ଆଇରୁ ତାକୁ ତେଣିକି ମୋ ମାମା ଡାକିଲା।
ସେ ଗଲା ଯେତେବେଳେ ମୁଁ ଭାବିଲି ତାକୁ, ଥିଲା ଗୋଟେ ବଢ଼ିଆ ହଉଥିଲା।
ଗହଳ କରୁଥିଲା ପୁରା।
ଗହଳ କରୁଥିଲା ନା।
ଆଉ ଗହଳ ସଦାବେଳେ ଚାଲୁଥିଲା ତ। କାଲି କବିର ମୋର ବସି ଗଲା ସବୁ କଥାବାର୍ତ୍ତା ଗଲୁ, କବିକି ତା ସାଙ୍ଗ ଦି ଜଣ କବିର ମୋର ଦେଲୁ। ସରକା ଯେତେ ଆଇଲା, ମୁଁ ତାକୁ ଯେତେ ଡାକିଲି, ଆଉ ଆଇଲା ନା କଣ? ଜମା ଆଇଲାନି।
ଛବି ଅଛି।
ମୁଁ କହିଲି ଏଇଟା ମୁଁ କହିନି ତ ସେଟା ଖାଲି ଶୁଣୁଥାଏ। ମୁଁ କହିଲି, ଆରେ ଏବେ ଯୋଡ଼ାଏ ପୁଅ, ଗୋଟେ ପୁଅ ଦେଇ ଦେଇଥାନ୍ତା, କେତେ ଖୁସିରେ ତା ପୁଅ ଥାନ୍ତା।
ମୁଁ କାଇଁ ଜବାବ ଦଉଛୁ?
ମୁଁ ଯାଇନି ଇଏ ଯାହା ହଁ ଯାଉନଥିବ, ଆଉ ଯାଉନଥିବ।
କେମିତି ମୋ ପାଇଁ ତ ପୁଅ ଆସିଲା ନାହିଁ, ତୁ ମନା କରୁଛୁ।
ଯୋଉ ଇଏ ଏଇଟା
ତା ସ୍ତ୍ରୀ ହଉଛି ଗତ ହେଲା।
ହଁ, ଏଇଟା ସେଇଆ। ହଁ। ଆରେ ତାଙ୍କ ଘରେ ରହିଲା ତ ଯୋଉଠି ଗୋଟେ ପୁଅଟା ପୁଅ ତ ଭଉଣୀ ପାଖରେ ରହିଥାନ୍ତା, ଆଉ କଣ? ପୁଅ ସଦାବେଳେ ପୁଅ କଣ ଆରେ ସେ ଏକା କଥା ନୁହେଁ କି? ଏପଟେ ଏ ପୁଅ ବୋଲି ଭାବୁଥିଲୁ, ସେପଟେ ଭଣଜା ହେଇଥାନ୍ତା। ଆରେ ପୁଅ ସବୁ ଭଣଜା ଅଧିକା ହେଇଥାନ୍ତା। ବାବୁ ଆସିକି ରହିଥାନ୍ତା ନାଇଁ? ଯିଏ ଯୋଉ ମଣିଷ ଯୋଉ ଯାହା କରେ।
ପ୍ରବଳ ବର୍ଷା।
ପ୍ରବଳ ବର୍ଷା।
ଖବର ପାଇଯିବ।
ଦୋକାନ ଖୋଲିବୁ ଯା, ଦୋକାନ ହବ ପରିଷ୍କାର ପରିଷ୍କାର ହେଇଗଲା। ଖାଲି ଷଣ୍ଢ ଭାଙ୍ଗି ଯାଉଛି।
ଆପଣ ଦେଖନ୍ତୁ, ଏ ଯେଉଁ ବର୍ଷା ଯେଉଁ ଟାଇପ୍ର ହେଉଛି, ଆଉ ମୁଁ ଗୋଟେ ପାଗ କରିଥିଲି, ବରା ଛାଣିକି ତା ଦେହରେ ବରା କିଣିକି ନେଇକି ଆସିକି ତା ଦେହରେ ମୁଢ଼ି ଫୁଢ଼ି ସବୁ ପକେଇ ଗୋଟେ ପାଗ କରିକି ଖାଉଛି। ପାଗକୁ ମୁଢ଼ି ପାଗଟା ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆଜିର ପାଗଟା? ପୁରା ବର୍ଷା, ମାନେ ଦିନ ସାରା ବର୍ଷା ନାଦୁଛି ପକେଇକି। ଆପଣ ଏମିତି ଗୋଟେ ମୁଢ଼ି ପାଗ କରନ୍ତୁ, ଘରେ କରିକି ଖାଆନ୍ତୁ, ମଜା ନିଅନ୍ତୁ। ରହୁଛି। ଆଉ ଦେଖନ୍ତୁ, ବର୍ଷା ଯେଉଁ ଟାଇପ୍ର ହେଉଛି, ପୁରା ସାଂଘାତିକ ବର୍ଷା। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।